Irabati Behera, Government Girls High School, Madhapur, Cuttack ଡିଷ୍ଟ୍ରିକ୍ଟର ଆମର ଯେଉଁ ସରଗିଫୁଲ ଯେଉଁ ହେଇଥିଲା, ସେଇଥିରେ ମୁଁ ଫାର୍ଷ୍ଟ ହେଇକି ଆମର ଯେଉଁ ଆଠଗଡ଼ ବ୍ଲକରେ ଯେଉଁ ହେଇଥିଲା 15ଟି ଡିଷ୍ଟ୍ରିକ୍ଟ ନେଇକି ଜୋନାଲ ଲେବୁଲ୍ ସରଗିଫୁଲରେ ମୁଁ ସେଇଠି ଫାର୍ଷ୍ଟ ହେଇଥିଲି। ଆମର ଯାହା ଟପିକ୍ ଦେଇଥିଲେ, ସେଇ ଟପିକ୍କୁ ଭିତ୍ତି କରି ଆମ ଯେଉଁ ଗାଇଡ଼ ଟିଚରଙ୍କର ମୁଁ ପରାମର୍ଶରେ ଗୋଟେ ପ୍ରକଳ୍ପଟି ପ୍ରସ୍ତୁତ କରିଥିଲି। ତାକୁ ନେଇକି ମୁଁ ସେଇଠି ରିପ୍ରେଜେଣ୍ଟ କରିଥିଲି ଏବଂ ସେଇଠି ଯେତିକି ତକ ବହୁତ ମହାନ ଯେଉଁ ଆସିଥିଲେ ଆମର ଗେଷ୍ଟ, ଚିଫ୍ ଗେଷ୍ଟ, ସେଇମାନେ ବହୁତ ଉଚ୍ଚ ପ୍ରଶଂସିତ କରିଥିଲେ। ଏବଂ ସେଇଠି ଆମେ ଯାଇକି ବହୁତ ମାନେ ଅନେକ ଡିଷ୍ଟ୍ରିକ୍ଟ ପିଲାଙ୍କ ସହ ମିଶିକି ବହୁତ କିଛି ଶିଖିବାକୁ ପାଇଲୁ। ଏବଂ ସେଇଠି ବିଭିନ୍ନ ପ୍ରକାର ମାନେ ଯେମିତି ସେଇଟା ଗୋଟେ ଆମ ସରକାରଙ୍କ ତରଫରୁ ଗୋଟେ ବଡ଼ ପ୍ଲାଟଫର୍ମ ଥିଲା, ଯାହା ଯେଉଁଠିକି ଆମେ ବହୁତ କିଛି ଶିଖିବାକୁ ପାଇଲୁ, ଯେମିତି ମ୍ୟାଥ୍ ମ୍ୟାଜିକ୍ ଗେମ୍। ସେଠି ବହୁତ କିଛି ଆମର ଇଭେଣ୍ଟ ମଧ୍ୟ ହେଇଥିଲା, ଯେମିତି ସୋଲୋ ଡ୍ୟାନ୍ସ, ସୋଲୋ ସଙ୍ଗ, ଏମିତି ଗ୍ରୁପ୍ ଡ୍ୟାନ୍ସ, ଏମିତି ବହୁତ କିଛି ହେଇଥିଲା ଏବଂ ସେଠାରେ ଆମେ ବହୁତ କିଛି ଶିଖିବାକୁ ପାଇଲୁ। ଏବଂ ଏଇ ସାଇନ୍ସ ଏକ୍ଜିବିସନରେ ମୁଁ ଭାଗ ନେଇ ସେଇଠି ପ୍ରଥମ ପୁରସ୍କାର ପାଇଥିଲି ଏବଂ ମୁଁ ସେଇ ପ୍ରଥମ ପୁରସ୍କାରକୁ ପାଇବା ପାଇଁ ବହୁତ ପାଇକି ଯେଉଁ ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ପାଇବି ମୁଁ ଆମର ଯେଉଁ ମାନେ ମୁଖ୍ୟମନ୍ତ୍ରୀଙ୍କଠୁ, ମୁଁ ବହୁତ ଉତ୍ସାହିତ ଅଛି କି ମୁଁ କେବେ ସେଇ ପୁରସ୍କାରଟି ପାଇବି। ଏବଂ ମୁଁ ଯେଉଁ ଏତିକି ଯେଉଁ ସଫଳତା ହେଇଛି, ମୁଁ ଆମର ଯେଉଁ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ଦ୍ୱାରା ହେଇଛି। ତ ମୁଁ ଏସବୁ ତକ ଡେଡ଼ିକେଟ୍ ମୁଁ ଆମର ଗୁରୁଜୀ ଗୁରୁମାଙ୍କୁ ଦେବାକୁ ଚାହୁଁଛି ଆମ ବିଦ୍ୟାଳୟର।
ମୁଁ ସବିତା ଘଡ଼େଇ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ, ମାଧପୁର।
କ'ଣ କହିବେ, ଆପଣଙ୍କ ପିଲାମାନେ ଯାଇ ଜୋନାଲରେ ସଫଳତା ହାସଲ କଲେ?
ହଁ ଆଜ୍ଞା, ମୁଁ ବହୁତ ଖୁସି। ସରଗି ଫୁଲ ଆମର ଗୋଟେ କାର୍ଯ୍ୟକ୍ରମ, ଶିଶୁ ମହୋତ୍ସବ। ସେଥିରେ ପିଲାମାନେ ଭାଗ ନିଅନ୍ତି, ନିଜର କୃତିତ୍ୱ ପ୍ରକାଶ କରିଥାନ୍ତି। ଆମ ଜିଲ୍ଲାର ଆମ ସ୍କୁଲରେ ହେଇଥିଲା ସରଗି ଫୁଲ ମହୋତ୍ସବ। ସେଥିରେ ଜିଲ୍ଲାସ୍ତରୀୟ ପିଲାମାନେ କୃତି ହେଇ ଆମ ସ୍କୁଲରୁ 22 ଜଣ ପିଲା ଯାଇଥିଲେ ଜୋନାଲ ଲେବୁଲକୁ। ଆଉ ସେଠି 15ଟା ଡିଷ୍ଟ୍ରିକ୍ଟରେ ପିଲା, 800 ଖଣ୍ଡ ପିଲା ଭିତରେ ସେମାନେ କମ୍ପିଟିସନରେ ଭାଗ ନେଇଛନ୍ତି। ଆଉ ସେଥିରୁ ଆମ ସ୍କୁଲ ପାଞ୍ଚଟି ପ୍ରାଇଜ୍ ଆଣିଛି ଆଜ୍ଞା।